ଏ ହେଉଛି ଦଶରଥପୁର ବ୍ଲକର ତରପଦା ପଞ୍ଚାୟତର ପତ୍ରୀ ଗାଁ, ଯେଉଁ ଗାଁରେ ଏକ ପ୍ରକାର ନାକାବନ୍ଦୀ ପରିସ୍ଥିତି, ଅର୍ଥାତ୍ ଚତୁର୍ଦିଗ କେବଳ ପାଣି ଆଉ ଖାଲି ପାଣି। ଏବଂ ଆପଣ ଦେଖୁଥିବେ, ମୁଁ ଯେଉଁ ଦୃଶ୍ୟ ଦେଖାଉଛି, ମୋର ସହଯୋଗୀଙ୍କୁ କହିବି ଏ ଦୃଶ୍ୟ ଦେଖାଇବା ପାଇଁ ଯେ ଘର ଆମେ ଯେତେବେଳେ ଯାଉଛୁ, ଯେଉଁ ଚଲା ରାସ୍ତା, ବାଟ ଚଲା ରାସ୍ତା ରହିଛି, ନା ଏଠି ଗୃହପାଳିତ ପଶୁ ରହିଛନ୍ତି ନା ଏଠି ଲୋକେ ରହିଛନ୍ତି ଏବଂ ନାକାବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଯାହା ଘରକୁ ଦେଖିବେ ସେଠି ଆପଣ ଦେଖିବାକୁ ପାଇବେ ଯେ ଅଣ୍ଟାଏ ଉଚ୍ଚରେ ପାଣି। ଇଏ ହେଉଛି କାରଣ ଯେତେବେଳେ ଘାଇ ହୋଇଥିଲା ତରପଦା ପଞ୍ଚାୟତର, ସେ ଘାଇ ସମ୍ପୂର୍ଣ୍ଣ ଇଏ ଯେଉଁ ରହିଥିଲା ତାର ତରପଦା ପଞ୍ଚାୟତର ସିଧାସଳଖ ଆସିକି ପିଟି ହୋଇଥିଲା ବନ୍ୟା ପାଣି। ଏ ଘରେ କେତେବେଳେ ପାଣି ପଶିଲା?
କାଲି ହେଉଛି ରାତ ସଞ୍ଜ ସୁଦ୍ଧା ହେଉଛି ପଶିଗଲା ପାଣି। ଶୋଇପାଇନୁ ନା, ସେଇ ଖଟରେ ରହିନୁ, ଚିଆରିରେ ରାତି ମାନେ ହେଉଛି ବସିନୁ। ହଁ।
ବର୍ତ୍ତମାନ ଆପଣ ରହୁଛନ୍ତି କୋଉ ଜାଗାରେ?
ଏଇ ଚିଆର ହେଇ ବସିକି ରହୁଛୁ, ଆଉ କ'ଣ ଖାଇ ରୋଷେଇ କରି ଖାଇପାରୁଛୁ ନା ରହିପାରୁଛୁ ନା ଶୋଇ ହେଉଛୁ ନା କ'ଣ ହେଉଛି?
ଘରେ ପୁରା ପାଣି ତ ପଶିଛି?
ହଁ, ଏଇ ପାଣି ପା ପଶିଛି।
ଆଉ କ'ଣ କରିବା ବାପା, ଛେଳି ଦୁଇଟି ଗାଈ ଦୁଇଟି ସେଠି ଏଇ ଭଙ୍ଗା ଘରଟାରେ ପଡ଼ିଥିଲେ, ତାକୁ ସବୁ ଟଣା ଘୋଷରା କରିକି ରାତିରେ ନେଇ ବୋଉ ମୁକି ରଖିନୁ। ଆଉ କ'ଣ କରିମୁ?
ସନ୍ଧ୍ୟା 5ଟାରେ, 5ଟା ସମୟ ବେଳେ ପଶିଲା। ଆମେ ଦୌଡ଼ା ଦୌଡ଼ି ହେଇକି ଗାଈ ଗୋରୁ ଛେଳି ମେଣ୍ଢା ବାନ୍ଧୁ ବାନ୍ଧୁ ପାଣି ତ ପଶିଗଲା। ଆମେ ଆଉ କ'ଣ କରିମୁ?
ରାତି ସାରା ବର୍ତ୍ତମାନ ଶୋଇ
ରାତି ସାରା ସେ ତିଆରି ପକେଇ ବଇଛୁ। ଗାଈ, ଏ ଗାଈ ଭଙ୍ଗା ଘରେ ଗାଈ ଭାଙ୍ଗିଯିବ, ପଡ଼ିଯିବ, ଗାଈ ମରିଯିବେ। ଆଙ୍କୁ ସବୁ ଅନଉ ଅନଉ ଆମେ ରାତି ପାଇଗଲେ ପୁରା।
ପାଣି କେତେବେଳେ ପଶିଲା?
କାଲି ରାତିର।
ଏ ବର୍ତ୍ତମାନ ସବୁ ଜିନିଷ ନଷ୍ଟ ହେଇଯାଇଛି?
ହଁ, ସବୁ ଜିନିଷ ମୋର ଭାସି ଯାଇଛି। ଉଠା ପଡ଼ା କରୁ କରୁ ତ ତିନ୍ତିଗଲା ଆଉ।
ରହୁଛନ୍ତି କୋଉଠି?
ଏଇ ସେ ପିଣ୍ଡା ହାଡ଼ରେ ରହୁଛୁ, ବୁଢ଼ା ବୁଢ଼ୀ ଦୋଟି ଆଉ।
କିଛି ଖାଇଲେଣି ନା ଖାଇନାହାନ୍ତି ଏପର୍ଯ୍ୟନ୍ତ?
ନା, ଚୁଡ଼ାମୁଢ଼ି ଖାଇଛୁ।
ଶୁଖିଲା ଖାଦ୍ୟ ଦେଇଥିଲେ?
ହୁଁ।
ଇଏ ହେଉଛି ସେହି ଗାଁ, ଯେଉଁ ଗାଁରେ କାଣୀ ନଦୀର ପ୍ରଖର ସ୍ରୋତ ମାଡ଼ ହୋଇଥିଲା ଏବଂ ଇଏ ଘରର ଅବସ୍ଥା ଆପଣ ଦେଖୁଥିବେ ଯେ ଦୁଆର ମୁହଁରେ ପାଣି ଏବଂ ସେମାନେ କେବଳ ଜୀବନକୁ ସୁରକ୍ଷିତ ରଖିବା ପାଇଁ ପ୍ରଶାସନର କଥାକୁ ମାନି ଏ ଘର ଛାଡ଼ିକି ଅନ୍ୟତ୍ର ବା ଆଶ୍ରୟ ନେଇଛନ୍ତି କେବଳ ନିଜକୁ ବଞ୍ଚାଇବା ପାଇଁ। ଆପଣ ଦେଖୁଥିବେ, ଇଏ ହେଉଛି ବାସସ୍ଥାନ, ଏଠି ସମସ୍ତ ଆସବାବପତ୍ର ରହିଛି। ଆପଣ ଦେଖୁଥିବେ ଯେ ଡ୍ରେସ୍ ରହିଛି, ତା ସହିତ ଧାନ ଚାଉଳ ସବୁ କିଛି ଏଠି ଅଛି ଏବଂ ସମସ୍ତେ କହିପାରିବା ଯେ ଯେଉଁ ଜିନିଷ ଆପଣ ଦେଖୁଛନ୍ତି ଇଏ ହେଉଛି ଆସବାବପତ୍ର ଇଏ ପରିବାରର। ଏବଂ ଅନ୍ୟ ଏକ ଘର ମଧ୍ୟ ଦେଖୁଥିବେ, ସେ ଘରର ଅବସ୍ଥା ମଧ୍ୟ ଦେଖୁଥିବେ, କିଛି ସାମଗ୍ରୀ ମଧ୍ୟ ବାହାରକୁ ନେଇଛନ୍ତି ଏବଂ ଅନେକ କିଛି ସାମଗ୍ରୀ ମଧ୍ୟ ଘରେ ଅଛି। ଏବଂ ଯେଉଁ କଥା କୁହାଯାଉଥିଲା ଯେ ଯେଉଁ ଆଶଙ୍କା ଭୟ ରହୁଥିଲା ଯେ ଦଶରଥପୁରରେ ବନ୍ୟାର ପ୍ରଭାବ କେତେ ରହିବ, ତାହା ଇଏ ଦୃଶ୍ୟରୁ ଆପଣ ବୟାନ କରିପାରୁଥିବେ।
ମୋର ଛୋଟ ଛୁଆ ଘର, ମୋର ଆସାମୀ ଗୋଟିଏ, ଆମେ ଦୁଇଟା ପରିବାର ଏଠି ରହୁଛୁ। ମୋର ଆସାମୀ ଗୋଟିଏ, ସେଇ ଚଳାଉଛନ୍ତି। କେବଳ ମୋ ଛୁଆ ହେଉଛି ଛୋଟ ଛୋଟ, ପଢ଼ିନାହାନ୍ତି, ଘରଦ୍ୱାର ମୋର ନାହିଁ।
ଶୁଣୁଥିଲେ ଯେ ଆଶା ଅଛି କେମିତି ଏ ବନ୍ୟା ଛାଡ଼ିବ ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ବନ୍ୟା ଏତେ ସାରା ଦୁଃଖ ଦେଇଛି, ସେ ବନ୍ୟା ଛାଡ଼ିବା ପରେ କେତେ ଦୁଃଖ ଆସିବ ତାହା ଆକଳନ କରିବା ମଧ୍ୟ ଆମ ପକ୍ଷେ ସମ୍ଭବ ନୁହଁ। କାରଣ ଇଏ ଘର ଯେଉଁ ମାଟି ଘରଟି ରହିଛି, ୟାର ମୂଳ ଏକ ପ୍ରକାର ଦୋହଲି ଯାଇଛି, କାହିଁକିନା ଯେଉଁ ବନ୍ୟା ପାଣିର ସ୍ରୋତରେ ଏତେ ମାଡ଼ ହୋଇଛି, ଏ ଘରର ଯେଉଁ ଆଗାମୀ ଭବିଷ୍ୟତ କ'ଣ ତାହା କହିବା ମଧ୍ୟ ମୁସ୍କିଲ ହୋଇପଡ଼ିବ। କାହିଁକି ଏ ଖୁଣ୍ଟ ମଧ୍ୟ ଦୋହଲୁଛି, ଏ ଘରର ମାଟି ମଧ୍ୟ ଦୋହଲି ଯାଇଛି, କାରଣ ମାଟି ଘର। ତେଣୁ ଏ ମାଟି ଘରଟି କେତେବେଳେ ଯେ ଅସୁରକ୍ଷିତ ଭାବେ ଗଳି ପଡ଼ିବ ତାହା ମଧ୍ୟ କହିବା ଭୁଲ ହେବ ନାହିଁ। ଦଶରଥପୁର କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ସମୀର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।